ଆଳୁ ଅଭାବ ସମସ୍ୟାର ସମାଧାନ ହୋଇଛି, ଦୂର ହୋଇଛି ଅଚଳାବସ୍ଥା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଚାଲାଣ ଆରମ୍ଭ ହୋଇଛି। ସମସ୍ୟା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତି ସୁଧୁରିଛି। ତେବେ ବିଭିନ୍ନ ସ୍ଥାନରେ ଆଳୁର ଭିନ୍ନ ଭିନ୍ନ ଦର ରହିଛି।
ଓଡ଼ିଶାକୁ ପ୍ରବେଶ କରୁଛି ପଶ୍ଚିମବଙ୍ଗର ଆଳୁ ବୋଝେଇ ଟ୍ରକ୍। ଏହା ଲଖନନାଥ ଗେଟ୍ର ଦୃଶ୍ୟ।
ଯେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଏ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ଆଳୁ ରପ୍ତାନୀ ପ୍ରକ୍ରିୟା ସ୍ୱାଭାବିକ ରହିବ ଏବଂ ଓଡ଼ିଶା ମଧ୍ୟ ଦେଇ ପରିବହନ ବ୍ୟବସ୍ଥା ମଧ୍ୟ ପଶ୍ଚିମବଙ୍ଗକୁ ସ୍ୱାଭାବିକ କରାଯିବ।
ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଓଡ଼ିଶାକୁ ଛଡ଼ା ନଯିବା ପ୍ରତିବାଦରେ ଗତକାଲି ଓଡ଼ିଶାରୁ ମଧ୍ୟ କୌଣସି ଟ୍ରକ୍ ସେଠାକୁ ଛଡ଼ାଯାଇନଥିଲା। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ଆଜି ସଚିବାଳୟରେ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ସମସ୍ୟାର ସମାଧାନ ହୋଇଥିବା ମନ୍ତ୍ରୀ କହିଛନ୍ତି।
ପଶ୍ଚିମବଙ୍ଗରୁ ଟ୍ରକ୍ ଓଡ଼ିଶାକୁ ଆସିବା ଆରମ୍ଭ ହୋଇଛି ଏବଂ ଓଡ଼ିଶାରୁ ମଧ୍ୟ ପଶ୍ଚିମବଙ୍ଗକୁ ଯିବା ଟ୍ରକ୍ ଆରମ୍ଭ ହୋଇଛି। ବର୍ତ୍ତମାନ ସେ ସମସ୍ୟା ସମାଧାନ ହେଇଛି ଏବଂ ଆଳୁର ରେଟ୍ ବର୍ତ୍ତମାନ ସ୍ଥିର ରହିଛି ଏବଂ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ସମସ୍ତ ସିଷ୍ଟମ ଉପରେ।
ଆଜି କିଛି ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିଥିଲେ ବି ଭିନ୍ନ ଭିନ୍ନ ସ୍ଥାନରେ ଦର ଭିନ୍ନ ଭିନ୍ନ ରହିଛି। କଣ୍ଟ୍ରୋଲ ଦୋକାନ ଓ ମୈତ୍ରୀ ଦୋକାନରେ ମୁଣ୍ଡ ପିଛା 2 କିଲୋ ଆଳୁ କିଲୋ ପ୍ରତି 20 ଟଙ୍କା, ଉଦ୍ୟାନ ଫ୍ରେଶରେ କିଲୋ ପ୍ରତି 22 ଟଙ୍କାରେ ବିକ୍ରି ହେଉଛି। ହୋଲସେଲ ଦର 24 ଟଙ୍କା ଥିବା ବେଳେ ଭୁବନେଶ୍ୱର 1 ନମ୍ବର ମାର୍କେଟର ଖୁଚୁରା ଦୋକାନରେ ଦର ରହିଛି କିଲୋ ପ୍ରତି 28ରୁ 30 ଟଙ୍କା।
ରେଟ୍ ବଢ଼ିଯାଇଛି। ବର୍ତ୍ତମାନ ମୁଁ ବଜାରକୁ ଆସିଛି, 30 ଟଙ୍କା ହେଇଛି ଆଉ ବାଧୁଛି ମଧ୍ୟ। ତେବେ ଆଳୁ ଟିକେ ରେଟ୍ କମିଲେ ଆମ ପାଇଁ ବହୁତ ଭଲ ହୁଅନ୍ତା ବି।
ଏବେ 2 ଦିନ ହେଲା ରେଟ୍ ଅଧିକା ଅଛି। ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନି, ସେଥିପାଇଁ ଟିକେ ଅଧିକ ବାଧୁଛି। ଟିକେ ରେଟ୍ ସିଆଡ଼ୁ ଆସିଲେ କମ୍ ହେଲେ ଟିକେ ଭଲ ଲାଗିବ।
ତେବେ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସୋମବାର ଦିନ ବୈଠକ ବସିବ। ବାଲେଶ୍ୱର ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।